ଆଉ ଶ୍ରୀମନ୍ଦିର ପରମ୍ପରାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠ ହେଉଛନ୍ତି ସର୍ବୋଚ୍ଚ ଧାର୍ମିକ ନିର୍ଣ୍ଣାୟକ। ଦେଖନ୍ତୁ, ଏଇଟା ଗୋଟେ ଅସମ୍ଭବ କଥାଟା ହେଲା। ଭେକେସନ୍ ଅଛି, ଜଜମାନେ ଯାଇଛନ୍ତି ଭାରି ଛୁଟିରେ, ହଠାତ୍ କିନା ସେମାନେ ଛୁଟିରେ ଥାଇକି ସେମାନେ ବେଞ୍ଚ କନଷ୍ଟିଟ୍ୟୁଟ୍ କରି କରିବା, ଏସବୁ ବାସ୍ତବରେ ମହାପ୍ରଭୁଙ୍କ କୃପା। ଏଇଟା ଅସମ୍ଭବ କଥାଟା ହେଲା। ଏଇଠି ମୁଁ ଗୋଟେ ଖାଲି ବିଶେଷ କରି ଧନ୍ୟବାଦ ଦେବି ଆମର ଯେତିକି ଜଗନ୍ନାଥ ପ୍ରେମୀ ଭାଇମାନେ ସୁପ୍ରିମକୋର୍ଟ ଯାଇକି ଆପ୍ଲିକେସନ୍ କଲେ ଏହାର ପରିବର୍ତ୍ତନ ପାଇଁ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଅଭିନନ୍ଦନ ଦେବି। ତାଙ୍କର ପ୍ରଚେଷ୍ଟା ବହୁ ଦିଗରେ କାମ କରିଛି। ଆଉ ତାଙ୍କ ଭିତରୁ ଜଣଙ୍କ ନାମ ନେବାକୁ ଚାହେଁ, ଅଫତାବ ହୁସେନ। ସେ ନୟାଗଡ଼ର ପିଲା। ତାର ପିଟିସନ୍ ଆପଣ ପଢ଼ିଲେ, ଆପ୍ଲିକେସନ୍ ପଢ଼ିଲେ, ମାନେ ଅସମ୍ଭବ କଥା ଲେଖିছে। ମାନେ ମହାପ୍ରଭୁ ବାସ୍ତବରେ କାହିଁକି ଆସୁଛନ୍ତି ବାହାରକୁ, ସେ ତାର ଭାବ ପ୍ରକାଶ କରିଛି। 18 ତାରିଖ ସକାଳେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କର ରାୟ ଦେଲେ, ବନ୍ଦ କର। ସେଇଟା ଦ୍ୱିପହରେ ପ୍ରଚାରିତ ହେଲା। ବାସ୍ତବରେ ମୋତେ ତ ବାଟ ଦିଶିଲା ନାହିଁ, ଫ୍ରାଙ୍କଲି ମୁଁ କହିଦେଉଛି। କିନ୍ତୁ 18 ତାରିଖ ଆଉ 19 ତାରିଖ ଭିତରେ ଗୋଟେ ବଡ଼ ପରିବର୍ତ୍ତନଟା ହେଲା। କ'ଣ ପରିବର୍ତ୍ତନ ହେଲା ମୁଁ କହିଦେଉଛି। 18 ତାରିଖ ସନ୍ଧ୍ୟାବେଳକୁ ମୁଁ ଅର୍ଡ଼ର ପଢ଼ିଲି। ମୁଁ ଦେଖିଲି ଯେ ରାଜ୍ୟ ସରକାରଙ୍କ ଓକିଲ ଜିନିଷଟାକୁ ଖରାପ କରିଦେଇଛନ୍ତି। ଯଦି ସେ ପେଟିସନରକୁ ଅପୋଜ କରିଥାନ୍ତେ ଯେ ଆପଣ କ'ଣ କହୁଛନ୍ତି 10-12 ଲକ୍ଷ, ଓଡ଼ିଶାରେ ଆମେ କେଉଁଠି କରିବାନି, କେବଳ ପୁରୀରେ କରିବା, ଆଉ ସେଠି ବି ଗୋଟେ ସାଧାରଣ ଭକ୍ତ ରହିବ ନାହିଁ କୋର୍ଟ, କାରଣ ସେ ଏଇ ଗୋଟିଏ ତଥ୍ୟ ଉପରେ କୋର୍ଟ ତାଙ୍କ ଅର୍ଡ଼ର ପାସ୍ କରିଛନ୍ତି। ଆଉ
କୁହାଯାଏ କହୁ କହୁ କହିଦେଲେ, କିନ୍ତୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ନ କହି ନ କହି ଅନେକ ଗୁମର ଫିଟାଇଦେଲେ ନବୀନ ସରକାରର। ରଥଯାତ୍ରା ହେବା ପରେ ଭାବମୂର୍ତ୍ତି ସୁଧାରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ବିଜୁ ଜନତା ଦଳ ପକ୍ଷରୁ ଯେଉଁ ଉଦ୍ୟମ ଆରମ୍ଭ ହୋଇଥିଲା, ତାହାକୁ ଏକ ପ୍ରକାର ଧୂଳିସାତ କରିଦେଲେ ଗଜପତି। ଅବଶ୍ୟ ପଦମର୍ଯ୍ୟାଦା ଏବଂ ଶାଳୀନତା ଭିତରେ ବଡ଼ ଆକ୍ଷେପ କରିନାହାନ୍ତି ସେ ରାଜ୍ୟ ସରକାରଙ୍କୁ। ତେବେ ଖାଲି ଓଡ଼ିଶାବାସୀଙ୍କୁ ନୁହେଁ, ବିଶ୍ୱର ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଜଣାଇଦେଲେ, ରଥ ତିଆରି କରି ଛଳନା କରୁଥିଲେ, କିନ୍ତୁ ରଥଯାତ୍ରା କରାଇ ନ ଦେବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ନାଟୁଆ ଠାକୁର ସବୁକିଛି ବିଗାଡ଼ି ଦେଲେ। ଗଜପତିଙ୍କର ଏହି ବାକ୍ୟଟି ସବୁ ଦୃଷ୍ଟିରୁ ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ କହିଥିଲେ, କିଏ କେମିତି ଲୋକ ନଟଖଟ ଗୋପାଳ ପରୀକ୍ଷା କରୁଥିଲେ। ସେ ଚାହିଁଲେ ଅସମ୍ଭବ ଲାଗୁଥିବା ଜିନିଷ ମଧ୍ୟ ସମ୍ଭବ ହେବ। ଟିଭିରେ ଦେଇଥିବା ଏକ ସାକ୍ଷାତକାର ଚାଲି ଆସିଥିବା ବିତର୍କ ଦୃଷ୍ଟିରୁ ଅତି ମହତ୍ୱପୂର୍ଣ୍ଣ। ଅବଶ୍ୟ ନବୀନ ସରକାରଙ୍କର ଷଡ଼ଯନ୍ତ୍ର 18 ତାରିଖ ଦିନ ସମସ୍ତେ ଜାଣିସାରିଥିଲେ। ଏହାକୁ କିନ୍ତୁ ଗଜପତି ଅତ୍ୟନ୍ତ ପ୍ରାଞ୍ଜଳ, ଶୁଦ୍ଧ ଏବଂ ଶାଳୀନତାର ସହ ବୁଝାଇଦେଲେ। ଏପ୍ରିଲ 26ରେ, ଅର୍ଥାତ୍ ରଥଯାତ୍ରାର 2 ମାସ ପୂର୍ବରୁ ଗଜପତି ମହାରାଜ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଚିଠି ଲେଖି ଉତ୍ତର ଅପେକ୍ଷା କରନ୍ତି। ଅଥଚ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ପରମ୍ପରାର ସୁରକ୍ଷା ନିମନ୍ତେ ଗଜପତି ମହାରାଜ ଦେଇଥିବା ଚିଠିର ଉତ୍ତର ଦେଇନଥିଲେ।
ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର କଥା ଗଣମାଧ୍ୟମରେ ଆସିବା ପରେ ଏବେ ସ୍ପଷ୍ଟ ହୋଇଗଲା ଯେ ରାଜ୍ୟ ସରକାର କୋଟି କୋଟି ଓଡ଼ିଆ ଆଉ ଜଗନ୍ନାଥ ପ୍ରେମୀଙ୍କ ବିଶ୍ୱାସର ବିଷ ଦେଇଛନ୍ତି ଆଉ ସମସ୍ତଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି। ଏଭଳି ଗୁରୁତର ଅଭିଯୋଗର ଆଧାର ହେଉଛି ଯେ ଗଜପତି ମହାରାଜା କେବଳ ଠାକୁର ରାଜା ନୁହନ୍ତି ବା ମହାପ୍ରଭୁଙ୍କ ଆଦ୍ୟ ସେବକ ନୁହନ୍ତି। ଯେଉଁ ଶ୍ରୀ ଜଗନ୍ନାଥ ପରିଚାଳନା କମିଟି ରହିଛି, ସେ ମନ୍ଦିର ପରିଚାଳନା କମିଟି ରହିଛି, ଯାହାକୁ କି ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ 1955 ଅନୁମତ ତାଙ୍କର ବିଶେଷ ଗୁରୁତ୍ୱ ରହିଛି ଆଉ ବିଶେଷ ଭୂମିକା ରହିଛି। ଆଉ ଶ୍ରୀମନ୍ଦିରର ବିଭିନ୍ନ ରୀତିନୀତି କ୍ରାନ୍ତି ଏ ସମ୍ପର୍କରେ ନିଷ୍ପତ୍ତି ନେବାର ଯେଉଁ ସର୍ବୋଚ୍ଚ କମିଟିଟି ରହୁଛି ଆଉ ଶ୍ରୀମନ୍ଦିରର ପରିଚାଳନାକୁ ନେଇ ଯେଉଁ ସର୍ବୋଚ୍ଚ କମିଟିଟି ରହୁଛି, ତାହା ହେଉଛି ଶ୍ରୀମନ୍ଦିର ପରିଚାଳନା କମିଟି। ଆଉ ମହାରାଜା ଗଜପତି ଦିବ୍ୟସିଂହ ଦେବ ହେଉଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ମୁଖ୍ୟ। ଅର୍ଥାତ୍ ମୁଖ୍ୟ ଭାବରେ ସିଏ ଯେଉଁ ଅଭିଯୋଗ ଆଣିଛନ୍ତି, ଏହାର ଉତ୍ତର ରାଜ୍ୟ ସରକାର ରଖିବେ, ନତୁବା ରାଜ୍ୟ ସରକାର ଯଦି ନୀରବ ରହୁଛନ୍ତି, ଅର୍ଥାତ୍ ରାଜ୍ୟ ସରକାର ସମର୍ଥନ କରୁଛନ୍ତି ମହାରାଜା ଦିବ୍ୟସିଂହ ଦେବଙ୍କର ଅଭିଯୋଗକୁ, ଆଉ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ। ଗଜପତି ତାଙ୍କ ବାଇଟ୍ରେ ବା ତାଙ୍କର ଇଣ୍ଟରଭ୍ୟୁରେ କହିଲେ ଯେ ସୁପ୍ରିମକୋର୍ଟରେ ଆମେ ଭାବୁଥିଲୁ କି ରାଜ୍ୟ ସରକାର ସୁପ୍ରିମକୋର୍ଟ ଯାଇଛନ୍ତି ରଥଯାତ୍ରା କରିବା ପାଇଁ, କିନ୍ତୁ ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କର ଓକିଲ ଯେଉଁ ଯୁକ୍ତି ବାଢ଼ିଲେ, ତାକୁ ଦେଖିବା ପରେ ଆଉ ଶୁଣିବା ପରେ ଆଉ ପଢ଼ିବା ପରେ ଆମମାନେ ହତବାକ ହେଇଗଲୁ। ଅର୍ଥାତ୍ ସେ କହୁଛନ୍ତି କି ପାଦ ତଳୁ ମାଟି ଖସିଗଲା ଭଳି କଥା ଥିଲା ଯେ ରାଜ୍ୟ ସରକାର ଆମ କଥା କହିଲେ ନାହିଁ, କୋଟ୍ ଅନ୍ କୋଟ୍। ଅର୍ଥାତ୍ ଶ୍ରୀମନ୍ଦିର ପରିଚାଳନା କମିଟି, ଛତିଶା ନିଯୋଗ, ଏଇ ସମସ୍ତ ଶ୍ରୀମନ୍ଦିର ପ୍ରଶାସନର କଥା, ଏମାନଙ୍କ କଥା, ଓଡ଼ିଶାର କଥା ରାଜ୍ୟ ସରକାରଙ୍କର ଓକିଲ ମାନ୍ୟବର ସୁପ୍ରିମକୋର୍ଟଙ୍କ ଠାରେ କହିଲେ ନାହିଁ। ସରକାର କାହାର କଥା କହିଲେ ନା ସରକାର ଯେଉଁ ସଂସ୍ଥାଟି, ଓଡ଼ିଶା ବିକାଶ ପରିଷଦ, ଯେଉଁ ସଂସ୍ଥାଟି ରଥଯାତ୍ରା ନ ହେଉ ବୋଲି ବନ୍ଦ କରିବା ପାଇଁ ଯେଉଁ ସଂସ୍ଥାଟି ସୁପ୍ରିମକୋର୍ଟ ଯାଇଥିଲେ, ଆଉ ତାଙ୍କର ଓକିଲ ଯେ ରଞ୍ଜିତ କୁମାର ଆଉ ମୁକୁଲ ରୋହତଗି, ଏମାନେ ଯୋଉ ଯୁକ୍ତି ବାଢ଼ିଲେ, ଆଶ୍ଚର୍ଯ୍ୟର କଥା କି ରାଜ୍ୟ ସରକାରଙ୍କର ଓକିଲ ହରିଶ ସାଲଭେ ସେଇ କଥାକୁ ଗ୍ରହଣ କଲେ ଆଉ ସେଇ ଯୁକ୍ତି ବାଢ଼ିଲେ।
ଏପ୍ରିଲ ମାସରେ ଲେଖାଯାଇଥିବା ଚିଠିରେ ଗଜପତି ମହାରାଜ ସ୍ପଷ୍ଟ କରିଥିଲେ ଯେ ବିନା ଭକ୍ତରେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ରଥଯାତ୍ରା ସମ୍ପନ୍ନ ହେଉ। ମେ 30 ତାରିଖରେ ଶ୍ରୀମନ୍ଦିର ପରିଚାଳନା ସମିତି ସର୍ବସମ୍ମତ ନିଷ୍ପତ୍ତି ମଧ୍ୟ ସରକାରଙ୍କୁ ଜଣାଇ ଦେଇଥିଲା। ଜୁନ୍ 5ରେ ମୁଖ୍ୟ ପ୍ରଶାସକ ଏ ବାବଦରେ ଚିଠି ଲେଖିଥିଲେ। ସେଦିନ ମଧ୍ୟ ସରକାର ନିଷ୍ପତ୍ତି ନେଇପାରିଥାନ୍ତେ, କିନ୍ତୁ ଶ୍ରୀମନ୍ଦିର ପରିଚାଳନା ସମିତି ସହ ଜଡ଼ିତ ଏବଂ ସମସ୍ତ ସେବାୟତଙ୍କୁ ଏକ ଧାରଣା ଦେବାରେ ସରକାର ଲାଗିଯାଇଥିଲେ ଯେ ରଥ ନିର୍ମାଣ ହେଉଛି ମାନେ ରଥଯାତ୍ରା ହେବ। ଏଭଳି ଛଳନା ବୁଝିପାରିନଥିଲେ କେହି। ପ୍ରଥମ ଖେଳ ଆରମ୍ଭ ହୋଇଥିଲା ରଥ ନିର୍ମାଣକୁ ନେଇ। ରାଜ୍ୟ ସରକାର କେନ୍ଦ୍ର ପାଖକୁ ବଲ୍ ଗଡ଼ାଇ ଦେଇଥିଲେ ଅନୁମତି ଲୋଡ଼ି, କିନ୍ତୁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଜଣାଇ ଦେଇଥିଲେ ଯେ ଏଥିପାଇଁ କେନ୍ଦ୍ରର ଅନୁମତିର ଆବଶ୍ୟକତା ନାହିଁ, କିନ୍ତୁ କୋଭିଡ କଟକଣାକୁ ନେଇ ପଦକ୍ଷେପ ନିଆଯାଉ। ସେତେବେଳକୁ ଜାଣିଶୁଣି 12 ଦିନ ରଥ ନିର୍ମାଣ ଗଡ଼ି ଯାଇଥିଲା। କେନ୍ଦ୍ର ସରକାର ଚିଠିରେ ସ୍ପଷ୍ଟ କରିଥିଲେ ଯେ ରଥଯାତ୍ରା କରିବେ କି ନ କରିବେ ସେ ସମ୍ପର୍କରେ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ। ଗଜପତି ମହାରାଜ ହାଇକୋର୍ଟଙ୍କର ରାୟ କଥା ମଧ୍ୟ ସ୍ମରଣ କରାଇଥିଲେ।
ଇଏ ମହାରାଜା ଦିବ୍ୟସିଂହ ଦେବ କହୁଛନ୍ତି, ଅର୍ଥାତ୍ ଷଡଯନ୍ତ୍ର ରଚା ଯାଇଥିଲା, ଏଷ୍ଟାବ୍ଲିଶ। ୟା ପରେ ଆଉ କୌଣସି ଯୁକ୍ତି ତର୍କ ବିତର୍କର ଆବଶ୍ୟକତା ନାହିଁ। ରାଜ୍ୟ ସରକାର ହିଁ ଷଡଯନ୍ତ୍ରକାରୀ। ନବୀନ ବାବୁ ଏପଟେ ଜୟ ଜଗନ୍ନାଥ କହିବା ଟ୍ୱିଟରରେ, ଆଉ ମହାପ୍ରଭୁଙ୍କର ଭିଡିଓକୁ ଟେଲିଭିଜନରେ ରଥଯାତ୍ରାକୁ ଦେଖିକି ବାରମ୍ବାର ଜୁହାର କରୁଛନ୍ତି, କିନ୍ତୁ ସେପଟେ ଓକିଲ ପଠେଇକି ଇଏ ବନ୍ଦ କରାଉଛନ୍ତି ରଥଯାତ୍ରା। ଇଏ ଆଉ କେହି କହୁନାହାନ୍ତି, ଇଏ ବିରୋଧୀ ପ୍ରଦେଶ କଂଗ୍ରେସ ଦଳ କହୁନାହିଁ, ଏହାକୁ ମହାରାଜା ଗଜପତି ଦିବ୍ୟସିଂହ ଦେବ, ଯିଏକି ମନ୍ଦିର ପରିଚାଳନା କମିଟିର ମୁଖ୍ୟ, ସେ କହୁଛନ୍ତି। ସରକାର ଶ୍ରୀ ଜଗନ୍ନାଥଙ୍କୁ ନେଇ ଏଭଳି ଦୋମୁହାଁ ନୀତି ଆପଣେଇବେ, ଏହାକୁ ଓଡ଼ିଶାବାସୀ କ୍ଷମା କରିପାରିବେ ନାହିଁ। ପ୍ରଦେଶ କଂଗ୍ରେସ ଏହି ଆଧାରରେ କଥାକୁ ଉଠାଉଛି ଯେ ମୂଳରୁ ପ୍ରଦେଶ କଂଗ୍ରେସ ମହାପ୍ରଭୁଙ୍କର ରଥଯାତ୍ରା ହେଉ ବୋଲି ଏ ସପକ୍ଷରେ ଥିଲା, ଏଇଥିପାଇଁ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଜାତି, ଧର୍ମ, ବର୍ଣ୍ଣ ଇଏ ସବୁର ଉର୍ଦ୍ଧ୍ୱରେ। ଏ ଓଡ଼ିଶାର ପରିଚୟ, ଗର୍ବ, ଗୌରବ, ଇତିହାସ, ସ୍ୱାଭିମାନର ପରିଚୟ ହେଉଛନ୍ତି ମହାରାଜା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ତାଙ୍କ ରଥଯାତ୍ରା ଏକ କେବଳ ଉତ୍ସବ ନୁହଁ, ଇଏ ଏକ ବିରାଟ ପରମ୍ପରା ଶ୍ରୀମନ୍ଦିରର। ଆଉ ସୁପ୍ରିମକୋର୍ଟ ତାଙ୍କର ଏକ ଜଜମେଣ୍ଟରେ ସ୍ପଷ୍ଟ ଭାବରେ କହିଛନ୍ତି, 1964 ORI 1501, Supreme Court ତାଙ୍କ ଜଜମେଣ୍ଟରେ ସ୍ପଷ୍ଟ ଭାବରେ କହିଛନ୍ତି କି ଅଦାଲତ ଶ୍ରୀମନ୍ଦିରର ପରିଚାଳନାକୁ ନେଇ ବିଶେଷ ଭାବରେ ଆଧ୍ୟାତ୍ମିକ ଆଉ ରିଲିଜିୟସ୍, ଧାର୍ମିକ କାର୍ଯ୍ୟକ୍ରମ ସମ୍ପର୍କରେ କୋର୍ଟ ବା ଅଦାଲତ ହସ୍ତକ୍ଷେପ କରିବେ ନାହିଁ।
ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ ବୋଲି ଜୁନ୍ 8 ତାରିଖ ଦିନ ହାଇକୋର୍ଟ ଆଦେଶ ଦେଇଥିଲେ। ସେଦିନ ମଧ୍ୟ ରାଜ୍ୟ ସରକାର କରିବେ କି କରିବେ ନାହିଁ ନିଷ୍ପତ୍ତି ନେଇପାରିଥାନ୍ତେ, କିନ୍ତୁ ସମୟ ଗଡ଼ାଇ ଚାଲିଲେ। ଏଣେ ରଥ ନିର୍ମାଣ ଜାରି ରହିଲା। ଏସବୁ ଛଳନା ରାଜ୍ୟ ସରକାର ରଥଯାତ୍ରା ନ କରାଇଦେବାକୁ କରୁଥିଲେ ବୋଲି ସଂକେତ ଦେଲେ ଗଜପତି। 18 ତାରିଖ ଦିନ ସୁପ୍ରିମକୋର୍ଟରେ ଯାହା ଘଟିଲା ତାହା ରାଜ୍ୟ ସରକାରଙ୍କର ଜଘନ୍ୟ ଷଡ଼ଯନ୍ତ୍ରର ଫଳ ବୋଲି ଖୋଲାଖୋଲି କହିନଥିଲେ ସୁଦ୍ଧା ନ କହି ନ କହି ସେ ଇଙ୍ଗିତ ଦେଇଥିଲେ। ସେ ଗଜପତି କହିଥିଲେ, ଯେଉଁ ଗୋଷ୍ଠୀ ହାଇକୋର୍ଟକୁ ଯାଇଥିଲେ ସେହି ଗୋଷ୍ଠୀ ସୁପ୍ରିମକୋର୍ଟକୁ ଯାଇଥିଲେ। ତାଙ୍କ ପକ୍ଷର ଉଦ୍ଦେଶ୍ୟ ଥିଲା ପୁରୀ ରଥଯାତ୍ରାକୁ ବନ୍ଦ କରିବା। ତେଣୁ ପିଟିସନରେ 10ରୁ 12 ଲକ୍ଷ ଲୋକ ପୁରୀରେ ହେବେ ବୋଲି ଅର୍ଜି କରିଥିଲେ। ରାଜ୍ୟ ସରକାର ସେତେବେଳେ ଏହାକୁ ବିରୋଧ କରିବା ଉଚିତ ଥିଲା। କୌଣସି ପକ୍ଷ ରାଜ୍ୟର ଅନ୍ୟ ସ୍ଥାନରେ ରଥଯାତ୍ରା ବନ୍ଦ ପାଇଁ ସୁପ୍ରିମକୋର୍ଟ ଯାଇନଥିଲେ। କେବଳ ପୁରୀ ରଥଯାତ୍ରା ବନ୍ଦ ପାଇଁ ଏସବୁ ଚକ୍ରାନ୍ତ ହୋଇଥିଲା।
ଏବେ ପ୍ରଶ୍ନ ଉଠୁଛି ଯେ କେତେ ଗୁଡ଼ିଏ କଥା ଯୋଉ ସାମ୍ନାକୁ ଆସୁଛି ଯେ ମହାରାଜା ଦିବ୍ୟସିଂହ ଦେବଙ୍କ କଥାରୁ, ଗଜପତିଙ୍କ କଥାରୁ ସ୍ପଷ୍ଟ ହେଲା କି ରାଜ୍ୟ ସରକାର ଫିକ୍ସିଂ କରିଥିଲେ ଏକ ଏନଜିଓ ସଂସ୍ଥା ସହ ଯେ କୋର୍ଟ ବା ଅଦାଲତ ଆଢୁଆଳରେ ରଥଯାତ୍ରାକୁ ବନ୍ଦ କରିବା ପାଇଁ।
ଯେଉଁ ବ୍ୟକ୍ତିଙ୍କର ଭୂମିକା ଏବେ ସବୁଠାରୁ ବେଶୀ ସନ୍ଦେହ ଘେରରେ, ଇଏ ହେଉଛନ୍ତି ଆଡଭୋକେଟ ଜେନେରାଲ ଅଶୋକ ପରିଜା ମହୋଦୟ। ଆଡଭୋକେଟ ଜେନେରାଲ ହେଉଛନ୍ତି କି legal adviser of the state government, ଇଏ ଆଇନ ପରାମର୍ଶଦାତା। ଓଡ଼ିଶାର ଯିଏ ଓକିଲ ହରିଶ ସାଲଭେ ଛିଡ଼ା ହେଇଥିଲେ ମାନ୍ୟବର ସୁପ୍ରିମକୋର୍ଟରେ, ଏଙ୍କୁ ବ୍ରିଫିଂ କିଏ କରିଥିଲେ? ଇଏ କାମ ହେଉଛି ଆଡଭୋକେଟ ଜେନେରାଲଙ୍କର, ଅର୍ଥାତ୍ ଆଡଭୋକେଟ ଜେନେରାଲ ହିଁ କରିଛନ୍ତି। ଯଦି ବ୍ରିଫିଂ କରିଥିଲେ ଆଉ ଯଦି ହରିଶ ସାଲଭେ ପ୍ରତିପକ୍ଷ ବା ଆବେଦନକାରୀ ପିଟିସନକାରୀ ଓକିଲଙ୍କର କଥାକୁ ହଁ ମାରିବାକୁ ଯାଇଥିଲେ ଯେ ସିଏ ଯାହା କହିଲେ ମୁକୁଲ ରୋହତଗୀ, ରଞ୍ଜିତ କୁମାର, ହରିଶ ସାଲଭେ ଯଦି ତାକୁ ହଁ କହିବାର ଥିଲା, ତାହେଲେ ଏଭଳି ବ୍ୟୟବହୁଳ ଆଇନଜୀବୀଙ୍କୁ ରାଜ୍ୟ ସରକାର ନିୟୋଜିତ କରିବାର କଣ ଥିଲା କାରଣ? ଏକଥା ଆଡଭୋକେଟ ଜେନେରାଲ ସ୍ପଷ୍ଟ କରନ୍ତୁ। ଦିବ୍ୟସିଂହ ଦେବଙ୍କ କଥାରୁ ଆଉ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ମିଳିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଜଗନ୍ନାଥଙ୍କର ବିରାଟ ଭକ୍ତ ବୋଲି ତାଙ୍କର ଯିଏ ପ୍ରାଇଭେଟ ସେକ୍ରେଟାରୀ ଏକଦମ ପ୍ରେସ୍ ରିଲିଜରେ କିଛି ଦିନ ତଳେ ଦେଇଥିଲେ ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ବଡ଼ଦାଣ୍ଡରେ ତାଙ୍କ କାର ପହଞ୍ଚେ, ସେ ଯୋଉ ହୋର୍ଡିଂରେ, ଯୋଉ ବିଲବୋର୍ଡରେ, ଯୋଉ ବ୍ୟାନରରେ ଛୋଟିଆଟେ ହଉ ବଡ଼ଟେ ହଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଫଟୋଟିଏ ଥାଏ, ଇଏ ତାକୁ ଜୁହାର ହେଇ ଯାଆନ୍ତି ଶ୍ରୀମନ୍ଦିରକୁ। ଏଇଭଳି ଭକ୍ତ, କିନ୍ତୁ ସେପଟେ ଓକିଲ ନିୟୋଜିତ କରିକି ରଥଯାତ୍ରା ବନ୍ଦ କରୁଛନ୍ତି। ଇଏ ବ୍ୟତିକ୍ରମ ସମ୍ପର୍କରେ ସ୍ପଷ୍ଟୀକରଣ ଦରକାର।
ରାଜ୍ୟ ସରକାରଙ୍କର ଉପରେ ସିଧା ଦୋଷ ନ ଲଦି ସରକାରଙ୍କର ଓକିଲ ପିଟିସନରଙ୍କ କଥାରେ ହଁ ଭରିଲେ ବୋଲି କ୍ଷୋଭ ପ୍ରକାଶ କରିଥିଲେ ଗଜପତି। ଯଦି ସେଦିନ ରାଜ୍ୟ ସରକାର ଶ୍ରୀମନ୍ଦିର ପରିଚାଳନା ସମିତିର ନିଷ୍ପତ୍ତି ଅନୁସାରେ ଯୁକ୍ତି ରଖିଥାନ୍ତେ ଏବଂ ପିଟିସନରଙ୍କ ଯୁକ୍ତିକୁ ବିରୋଧ କରିଥାନ୍ତେ, ତେବେ ସେହିଦିନ ହିଁ ରଥଯାତ୍ରା ଅନୁମତି ମିଳିଥାନ୍ତା। କିନ୍ତୁ ସୁପ୍ରିମକୋର୍ଟକୁ 10ରୁ 12 ଲକ୍ଷ ଲୋକ ପୁରୀ ରଥଯାତ୍ରାରେ ସାମିଲ ହେବା କଥା କୁହାଯାଇଥିଲା। ସେଦିନର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସୂଚନା ଜାଣିବା ପରେ ଆମର ମୁଣ୍ଡ କାମ କରିନଥିଲା। ସୁପ୍ରିମକୋର୍ଟ ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ତାଙ୍କ ସହ ଆଲୋଚନା କରିନାହାନ୍ତି। ରାଜ୍ୟ ସରକାର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମତାମତ ମଧ୍ୟ ନେଇନାହାନ୍ତି। ତେବେ କାହା ମତ 18 ତାରିଖ ଦିନ ସୁପ୍ରିମକୋର୍ଟରେ ପ୍ରତିଫଳିତ ହେଲା? ସେଦିନ ବି କେନ୍ଦ୍ର ସରକାରଙ୍କର ଓକିଲ ସଲିସିଟର ଜେନେରାଲ ତୁଷାର ମେହେଟା ପକ୍ଷ ପାଇଁ ଗୋଟିଏ ଦିନ ସମୟ ମାଗିଥିଲେ, କିନ୍ତୁ ତାକୁ ମଧ୍ୟ ସୁପ୍ରିମକୋର୍ଟ ଗ୍ରହଣ କରିନଥିଲେ। ଗଜପତି ମହାରାଜ କହିଥିଲେ, 18 ତାରିଖ ସକାଳ ସୁଦ୍ଧା ଆମେ ନିଶ୍ଚିତ ଥିଲୁ ରଥ ହେବ, ମାତ୍ର ହଠାତ୍ ସ୍ଥିତି ଓଲଟିଗଲା। ମୋତେ ମଧ୍ୟ ବାଟ ଦିଶିନଥିଲା। ହେଲେ 2 ଦିନ ଭିତରେ ମାମଲାର ପୁନର୍ବିଚାର ପାଇଁ 18ଟି ଆବେଦନ ପଡ଼ିଲା। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହେଲା, ରାଜ୍ୟ ସରକାର କୋର୍ଟକୁ ଯାଆନ୍ତୁ। 19 ତାରିଖ ଏବଂ 20 ତାରିଖରେ ଗୁରୁଜୀ ତାଙ୍କ ମତ ରଖିଲେ, ପରମ୍ପରା ବନ୍ଦ ନ କରିବାକୁ ପରାମର୍ଶ ଦେଲେ। ଏହା ପୂର୍ବରୁ ମୁଁ ମଧ୍ୟ ଚିଠି ଲେଖିଥିଲି। ଧୀରେ ଧୀରେ ଏହା ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ରଥଯାତ୍ରା ପାଇଁ ପୁଣି ଥରେ ଭାବିବାକୁ ବାଧ୍ୟ କଲା। ଗୃହମନ୍ତ୍ରୀ ମୋ ସହ ଏବଂ ଗୁରୁଜୀଙ୍କ ସହ କଥା ହେଲେ। ଏହା ଭିତରେ ରାଜ୍ୟ ସରକାର ମଧ୍ୟ ଭକ୍ତଙ୍କର ଭାବନାକୁ ଦୃଷ୍ଟିରେ ରଖି ପୁଣି ଥରେ ଚିନ୍ତା କରିବାକୁ ବାଧ୍ୟ ହୋଇଥିଲେ।
ଯଦି ମିଳିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଇନ ମନ୍ତ୍ରୀ ପ୍ରତାପ ଜେନା ଓ ଆଡଭୋକେଟ ଜେନେରାଲ ଅଶୋକ ପରିଜା ଏମାନେ ଯଦି ମିଳିତ ଭାବରେ ଷଡଯନ୍ତ୍ର କରିନାହାନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ଏଥିରେ କିଏ ଦାୟୀ। ଗଜପତି ସ୍ପଷ୍ଟ ଭାବରେ କହୁଛନ୍ତି, ସେ ବାରମ୍ବାର ଚିଠି ଲେଖୁଛନ୍ତି, ତିନି ତିନିଟା ଚିଠି ଲେଖିଛନ୍ତି। ଇତିମଧ୍ୟରେ ପାଖାପାଖି 2 ମାସରୁ ଅଧିକ ସମୟ ବିତିଗଲା, ରଥଯାତ୍ରା ମଧ୍ୟ ଆରମ୍ଭ ହେଇଗଲାଣି, ବାହୁଡ଼ା ଆଉ ନୀଳାଦ୍ରି ବିଜେ ବାକି ଅଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଆଉ ରାଜ୍ୟ ସରକାରଙ୍କ ପକ୍ଷରୁ ଗଜପତିଙ୍କ ଚିଠିର ଉତ୍ତର ଦିଆଗଲା ନାହିଁ। ଇଏ କଣ ପାଇଁ ଏପର୍ଯ୍ୟନ୍ତ ଉତ୍ତର ଦିଆଗଲା ନାହିଁ? ଗଜପତି ତାଙ୍କର ବ୍ୟକ୍ତିଗତ କାର୍ଯ୍ୟ ପାଇଁ ଚିଠି ଲେଖିନଥିଲେ। ରଥଯାତ୍ରା ହବା ନେଇ ଯୋଉ ଆଶଙ୍କା ସୃଷ୍ଟି ହେଇଥିଲା କୋଭିଡ-19କୁ ନେଇ, ଏ ସମ୍ପର୍କରେ ସ୍ପଷ୍ଟୀକରଣ ମାଗିଥିଲେ। ଆଉ ବାରମ୍ବାର କିଭଳି ଭାବେ ବିନା ଭକ୍ତରେ, ଜିରୋ ଡିଭୋଟିସ୍ ପ୍ରେଜେନ୍ସରେ ରଥଯାତ୍ରା ହବ ବୋଲି କହିଥିଲେ। କିନ୍ତୁ ଓଡ଼ିଶା ସରକାରଙ୍କର ଓକିଲ ଯାଇକି ସୁପ୍ରିମକୋର୍ଟରେ କହିଲେ କି 10ରୁ 12 ଲକ୍ଷ, ଅର୍ଥାତ୍ ବ୍ରିଫିଂ କିଏ କରିଥିଲା, ଏ ସବୁଠାରୁ ବଡ଼ କଥା। ଦ୍ୱିତୀୟ କଥା ଯେ ରଞ୍ଜିତ କୁମାର ହେଉଛନ୍ତି ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର ଆମିକସ୍ କ୍ୟୁରି, ଅର୍ଥାତ୍ ଓଡ଼ିଆରେ ସିଏ ହେଉଛନ୍ତି କୋର୍ଟ ମିତ୍ର। ଆଉ ଏ ବନ୍ଧୁ ରଥଯାତ୍ରା ବେଳେ ଇଏ କୋର୍ଟର ଶତ୍ରୁ ହେଲେ ଓଡ଼ିଶା ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର, ଇଏ ବିପକ୍ଷରେ ଛିଡ଼ା ହେଲେ। ଏ ସବୁ କିଛି ସମ୍ଭବ ହଉଥିଲା, ଏ ସବୁ କିଛି ଚାଲୁଥିଲା ରାଜ୍ୟ ସରକାରଙ୍କର ନଜର ଆଗରେ ଆଉ ଆଡଭୋକେଟ ଜେନେରାଲଙ୍କ ଆଖି ଆଗରେ। ଏ କଥା ପରେ ପରବର୍ତ୍ତୀ ସମୟରେ ମତ ବଦଳେଇଲେ ସୁପ୍ରିମକୋର୍ଟରେ ଆଉ ରଥଯାତ୍ରା ହେଲା। କିନ୍ତୁ ଗଜପତିଙ୍କର ଅଭିଯୋଗ ବା ଗଜପତିଙ୍କର ସାକ୍ଷାତକାର ବା ଗଣମାଧ୍ୟମରେ ତଥ୍ୟ ପରେ ପ୍ରଦେଶ କଂଗ୍ରେସ ପକ୍ଷରୁ ଦାବି ହେଉଛି ଯେ ନବୀନ ବାବୁ, ଆପଣ ମିଳିତ ଭାବରେ ଏ ଷଡଯନ୍ତ୍ର ରଚିଛନ୍ତି ଆଡଭୋକେଟ ଜେନେରାଲ ଆଇନ ମନ୍ତ୍ରୀଙ୍କ ସହିତ। ଆଉ ଯଦି ରଚି ନାହାନ୍ତି, ଯଦି ଆପଣଙ୍କୁ ଅନ୍ଧାର ରଖିକି କଥା କରାଯାଇଛି, ଆପଣଙ୍କର ବଡି ଲାଙ୍ଗୁଏଜରୁ ଅନ୍ତତଃ ପକ୍ଷେ ଟିକେ ସେଭଳି ଲାଗୁଥିଲା ଯେତେବେଳେ ଆପଣ ଟେଲିଭିଜନ ସାମ୍ନାରେ ଭକ୍ତିପୂତ ନମସ୍କାର କରୁଥିଲେ, ଜୁହାର କରୁଥିଲେ, ଅର୍ଥାତ୍ ହେଇଥାଇପାରେ ଆପଣଙ୍କୁ ଅନ୍ଧାର ରଖାଯାଇଛି। ତାହେଲେ ଇଏ ଆପଣଙ୍କର ଆଉ ଏକ ବଡ଼ ଅପାରଗତା। ଏ ସମ୍ପର୍କରେ ଆପଣ ସ୍ପଷ୍ଟୀକରଣ ଦିଅନ୍ତୁ। ଆଉ ଯେଉଁମାନେ ଆପଣଙ୍କୁ ଏ ଅନ୍ଧାର ରଖିଛନ୍ତି, ଆଉ ଯେଉଁ ଆଡଭୋକେଟ ଜେନେରାଲ ଯିଏକି ରାଜ୍ୟ ସରକାରଙ୍କର ସିଏ ହେଉଛନ୍ତି ଆଇନ ପରାମର୍ଶଦାତା, ଆଉ ତାଙ୍କର ପରାମର୍ଶରେ ଯଦି ଏଇଭଳି ଷଡଯନ୍ତ୍ରର ରୂପ ବାହାରିଲା ସାମ୍ନାକୁ, ପ୍ରଦେଶ କଂଗ୍ରେସ ଦାବି ହେଉଛି ତୁରନ୍ତ ଆଡଭୋକେଟ ଜେନେରାଲକୁ ଆପଣ ହଟାନ୍ତୁ, ବହିଷ୍କାର କରନ୍ତୁ ଆଉ ଆଇନ
ଏହି ସାକ୍ଷାତକାର ସମୟରେ ପୁନର୍ବିଚାର ଆବେଦନ କରିଥିବା ନୟାଗଡ଼ର ଅଫତାବ ହୁସେନଙ୍କୁ ବଡ଼ ପ୍ରଶଂସା କରିଥିଲେ ଗଜପତି ଏବଂ ସେ ଦେଇଥିବା ଆବେଦନ ଜଣେ ପ୍ରକୃତ ଭକ୍ତର ଭାବନାକୁ ପରିପ୍ରକାଶ କରୁଥିଲା ବୋଲି କହିଥିଲେ। ଗଜପତି କହିଥିଲେ, ସବୁ ଚମତ୍କାର। ମହାପ୍ରଭୁ ନାଟ ଲଗାଇଲେ, ମାମଲାକୁ ଓଲଟାଇ ମହାପ୍ରଭୁ ତାକୁ ସିଧା କଲେ। ମହାପ୍ରଭୁ ଜାଣିବାକୁ ଚାହିଁଥିଲେ କିଏ କେମିତିକା ଲୋକ। ଯଦି ସରକାର ପରିଚାଳନା କମିଟିର ନିଷ୍ପତ୍ତିକୁ ମାନିଥାନ୍ତେ, ତେବେ ଯଥେଷ୍ଟ ସମୟ ମିଳିଥାନ୍ତା। ତରବରିଆ ଭାବରେ ସବୁ କାମ ହେଲା। Bureau report, Odisha mobile TV.